ଆଜି ରବିବାର, ଆମେ ଅଛୁ ବରଗଡ଼ର ଟାଉନ୍ ଥାନା ପରିସରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବରଗଡ଼ର ଟାଉନ୍ ଥାନା। ଆଉ ଏଇ ଟାଉନ୍ ଥାନାର ଠିକ୍ ସାମ୍ନାରେ ଆଜ୍ଞାମାନେ ଏନ୍ତା ଗୋଟେ ଅଭିଯୋଗ ନେଇକରି ଆସିଛନ୍, ଆପଣମାନେ ବି ଘାଁ ଚମକି ଯିବେ। ଆପଣ ଦେଖିପାରୁଥିବେ, ଇ ଭାଇଙ୍କର ରାସ୍ତାରେ ଲୁଟପାଟ କରାହେଇଛେ, ତାଙ୍କରନୁ ମୋବାଇଲ, ଲ୍ୟାପଟପ୍, ପଇସା ସବୁ ଛଡ଼େଇ ନେଇଯାଇଛନ୍। ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଏଇଟା ସେମାନେ ଆଜି ଆସିକିରି ଟାଉନ୍ ଥାନାକେ ଅଭିଯୋଗ କରିଛନ୍। ଟାଉନ୍ ଥାନାକେ ସେମାନେ ଲିଖିତ ଅଭିଯୋଗ ଜଣେଇଛନ୍। ଆମେ ବର୍ତ୍ତମାନ ତାଙ୍କରନୁ ସିଧାସଳଖ କଥାବାର୍ତ୍ତା ହେମା, ପଛରେ ବୁଝମା କେନ୍ ଜାଗାରେ ହେଇଥିଲା ଏଇ ଘଟଣାଟା, କେନ୍ ମାନେ ଥିଲେ, କାଣା କାଣା ଚୋରି ହେଇଛେ, ତାଙ୍କୁ ଡିଟେଲ ପଛରେ ବୁଝମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆର୍ ଯେନ୍ ଅଭିଯୋଗ ନେଇକିରି ଆସିଛନ୍, ଯେନ୍ ଅଭିଯୋଗ କରୁଛନ୍ ଆପଣ, ଯେନ୍ ଲୁଟପାଟ ହେଇଛେ ବୋଲି ଯେନ୍ ଆପଣ ଅଭିଯୋଗ କରୁଛନ୍, କାଣା କହିବାର ଚାହିଁବେ?
ସାର୍, ମୋର୍ ନାଁ ସୂର୍ଯ୍ୟକାନ୍ତ ପ୍ରଧାନ ସାର୍। ନିଗମାନନ୍ଦ ବିହାର ଗଲି ନମ୍ବର 1ରେ ରହିସି ସାର୍। ମୁଇଁ ମ୍ୟାନକାଇଣ୍ଡ କମ୍ପାନୀର ସାର୍ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛେ ସାର୍। ମୋ 6 ମାସ ହେଲାନ ସାର୍ ଅଛେ ସାର୍। କାଲି ସାର୍ ସନ୍ଧ୍ୟାରେ ସାର୍ 7 ବଜେ ଆଉ 2 ଜଣ 3 ଜଣ ଆସିଲେ ସାର୍। 3 ଜଣ ଆସିଲେ ଆଉ ଜୋର ଜବରଦସ୍ତି କଲେ ସାର୍। ମାନେ ଚକୁ ବି ଦେଖାଇଲେ ସାର୍। ଟଙ୍କା 5,000 ସାର୍ ଆଉ ମୋର ଟ୍ୟାବଲେଟ୍, ସାମସଙ୍ଗ ଟ୍ୟାବଲେଟ୍ ସାର୍, ଆଉ ମୋର ମୋବାଇଲ ଆଉ ସାର୍ ଏୟାରଡପ୍ସଟେ ନେଇଯାଇଛନ୍ ସାର୍। ଆଉ ମଧ୍ୟ ବାଇକ୍ ଚାବି ବି ନେଇଯାଇଛନ୍ ସାର୍, ଜୋର ଜବରଦସ୍ତି ସାର୍। ଆଉ ସାର୍ ଏଇଟା ଖଣ୍ଡିଆ ବି କେନ୍ତା କରିଛନ୍ତି ସାର୍। ଏଇଟା ସାର୍ ତାଙ୍କ ପାଟିରେ ଚାବିଛନ୍ତି ସାର୍।
କେତେ ଟଙ୍କା ଖଣ୍ଡେ ସାମାନ ଆପଣଙ୍କର?
ସବୁ ସାର୍ ଟୋଟାଲ୍ ହେଇକି ସାର୍ 45,000 ଟଙ୍କା ହେଇଯିବ ସାର୍।
45,000 ଟଙ୍କାର ସାମାନ ଧରିଥିଲ, ସେଟା ଛଡ଼େଇ ନେଇଛନ୍ ସବୁ?
ଆଜ୍ଞା ସାର୍।
କେନ୍ ମାନେ ଥିଲେ ଜାଣିଛନ୍?
ସାର୍, ମୁଇଁ ଦେଖିଲେ ଚିହ୍ନି ପାରିବି ସାର୍।
କେତେ ଜଣ ଥିଲେ?
ସାର୍, 3 ଜଣ ଥିଲେ ସାର୍। ସେଥିରୁ 2 ଜଣ ବେଶୀ ସାର୍ ମାନେ ମୋତେ ଜବରଦସ୍ତି କରୁଥିଲେ ସାର୍, ଯେମାନେ ଲଢ଼ୁଥିଲେ ମୋର ସାଙ୍ଗେ ସାର୍।
କେନ୍ ଭାଷାରେ କଥା ହଉଥିଲେ ସେମାନେ?
ସାର୍, ମୋର ସମ୍ବଲପୁରୀ ସାର୍।
ସେମାନେ କାଣା ଦେଖାଲେ ଯେ ଡରିଗଲ ତମେ?
ସାର୍, କିଛି ନାଇଁ ଡରି ସାର୍। ସେମାନେ ଜୋର ଜବରଦସ୍ତି କଲେ ସାର୍। ଚକୁରେ ଏଇଟା ମାରିଦେଲେ ବୋଧେ ସାର୍। ଏଇଟା ମୁଁ ଗୋଟେ ହାତ ଧରିଥାଏ, ଗୋଟେ ଆଜ୍ଞା, ଇଏ ଚକୁ ସାଇଡ଼୍ରେ ରଖିଥିଲି ସାର୍।
ଚକୁ ଦେଖିକି ଡରାଲେ?
ବାକିରେ ମୁଇଁ ଗୋଟେ ହାତେ ଲଢ଼ୁଥିଲି, ଇଆଡ଼େ ସାର୍ ମୁଇଁ ଗୋଟେ ହାତ ଧରିଥିଲା ଜଣେ ସାର୍। ସାର୍, ଏଇଥିରେ ଆଘାତ କରିଦେଲା ଚକୁରେ ସାର୍।
ଯେ ହେନୁ ଏଇଟା ଲୋକେସନଟା କେନୁ କହୁଛନ୍?
ସାର୍, ଅଶୋକ ମେଡ଼ିକାଲ ହଲ୍ ସାମ୍ନାରେ ସାର୍।
ଅଶୋକ ମେଡ଼ିକାଲ ହଲ୍ ସାମ୍ନାରେ ହେନୁ 7 ବଜେ ସନ୍ଧ୍ୟାରେ ତାର ମାନେ?
ଆଜ୍ଞା।
ଯେ 7 ବଜେ ହେନୁ କେହି ନଥାଇ?
ସାର୍, ସଭ୍ୟ ଥିଲେ ସାର୍, ସଭ୍ୟ ଦେଖୁଥିଲେ ସାର୍।
ପବ୍ଲିକ ପ୍ଲେସ୍ର ଉପରେ ମଝାମଝି ମଝା ରାସ୍ତାରେ?
ଆଜ୍ଞା, ମଝା ରାସ୍ତାରେ ସାର୍।
ତାପରେ ଆପଣ କେନ୍ତା କଲେ?
ସାର୍, ନେଇଗଲେ ସାର୍ ଜବରଦସ୍ତି। ଆଉ ସାର୍ ମୁଁ ସାର୍ ଆସିଲି ପୁଣି ସଂଘ ମୋର ସାର୍ ଅସୁର ଭବନ ଯେତେ ମୋର ପ୍ରେସିଡେଣ୍ଟ ଦା ସାର୍ ସବୁ ଦା ମାନେ ଆସିକି ସାର୍ ଏଇଟା ଏଫଆଇଆର୍ ଦେଲୁ ସାର୍।
ଆଚ୍ଛା, ଆପଣ ଦେଖିପାରୁଥିବେ, ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସଂଘର ଲୋକମାନେ ବି ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ପରିଚୟ ଦେବେ ଆର୍ ନିଜେ ଆଜି ଅଭିଯୋଗ ନେଇକିରି ଆସିଛନ୍, ଆପଣ କାଣା କହିବାର ଚାହିଁବେ?
ମୋର୍ ନାଁ ଅରୁଣ କୁମାର ଶତପଥୀ। ମୁଇଁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ ବରଗଡ଼ ୟୁନିଟ୍ର ସଭାପତି। ବହୁତ ଆଶ୍ଚର୍ଯ୍ୟର କଥା ଯେ ବରଗଡ଼ ବାଗି ଜାଗାରେ, ମୁଇଁ ଲୋକାଲ ଅଧିବାସୀ ବି ଏନ୍ତା ଜିନିଷ ମାନେ ନାଇଁ ଦେଖୁଥି ଆଜିକାଲି ଯେନ୍ ଜିନିଷ ମାନେ ନାଇଁ। ମୁଇଁ ପ୍ରଶାସନକେ ସେଥିର୍ଲାଗି ରିକ୍ୱେଷ୍ଟ ବି କରମି, ଗତକାଲି ଯେନ୍ ପ୍ରକାରର ବିଚ୍ ରାସ୍ତାରେ ଅଶୋକ ମେଡ଼ିକାଲ ହଲ୍ ଆଉ SBI ATMର ସାମ୍ନାରେ ଯେନ୍ ପ୍ରକାର ଲୁଟମାର ହେଇଛେ, ଯେନ୍ଟାକି ଆମର ହସ୍ପିଟାଲ ରୋଡ଼ ମାନେ ଗୋଟେ ଜନଗହଳି ରାସ୍ତା, ସେ ଜାଗାରେ ଯଦି ଇ ପ୍ରକାରର ହଉଛେ ଲୁଟପାଟ, ତାହେଲେ ଆମର ସାଧାରଣ ନାଗରିକ ବରଗଡ଼ର କେତେ ସୁରକ୍ଷିତ, ମୁଇଁ ସେଇଟା ବଢ଼ିରେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ତ ମୁଇଁ ପ୍ରଶାସନକେ ଏଥିଲାଗି ରିକ୍ୱେଷ୍ଟ ବି କରମି ଯେ ଇତାର ଉପରେ କଡ଼ା ପଦକ୍ଷେପ ନଉନ୍। କାଁ ହେଲେ କି ଆମେମାନେ ଯେନ୍ମାନେ ବି ଆଜି ଡେଟ୍ରେ କାମ କରୁଛୁଁ, ନିଶ୍ଚୟ ଆମର ପାଖେ ଏନ୍ତା ଜିନିଷ ମାନେ ରହେବା, ଲୋକମାନଙ୍କର ପାଖେ ରହେବା, ତାର ଅର୍ଥ ଏଇଟା ନୁହେଁ ଯେ ଏନ୍ତା ଲୁଟମାର ହେବା ଆଉ ଆମେ ବିପଦ ଭିତରେ ରହେମୁ। କାହିଁକି ଚକୁରେ ଆଘାତ ବି ହେଇଛେ ଭାଇଙ୍କୁ, ତ ଯେନ୍ଟାକି ବହୁତ ଅପ୍ରୀତିକର ଘଟଣାଟେ, ଆଉ ଆମକୁ ସେଥିର୍ଲାଗି ଭୟଭୀତ ହେଇକି ରହିବାକେ ପଡ଼ୁଛେ। ଆଉ ଇ ଜିନିଷଟା ଆଗକେ କେନ୍ତା ନାଇଁ ହେବା, ସେ ଜିନିଷ ବି ଦେଖବାକେ ପଡ଼ବା ଆମକୁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଏମ୍ଆର୍ ସଂଘର ଆଜ୍ଞା ସେ ପ୍ରେସିଡେଣ୍ଟ ଅଛନ୍, ସେ ନିଜର ମତାମତ ଦଉଥିଲେ। ବର୍ତ୍ତମାନ ସେ ଭାଇ ହଉଛନ୍ ଏମ୍ଆର୍ ଜଣେ, ସେ ତାଙ୍କର କାମରେ ଯାଇକିରି ତାଙ୍କର ଡ୍ୟୁଟିରେ ଥିଲେ, ରାସ୍ତାରେ ତାଙ୍କୁ ଛେକିକିରି ମଝା ରାସ୍ତାରେ ଲୁଟପାଟ ହେଇଛେ ଠିକ୍ ସନ୍ଧ୍ୟା 6 7 ବଜେ ଆଡ଼େ ବୋଲିକିରି ସେ ଆଜ୍ଞା ନିଜର ଅଭିଯୋଗ କରୁଛନ୍। ବର୍ତ୍ତମାନ ଇନୁ ଆଉ ବି ଆଜ୍ଞା ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ? ଆପଣ ତାଙ୍କର ସାଙ୍ଗେ ଆସିଛନ୍। ଆଜ୍ଞା, ଆପଣ କାଣା କହିବାର ଚାହିଁବେ? ଆଜି ଯେନ୍ ଲୁଟପାଟ ହେଇକିରି ଅଭିଯୋଗ ନେଇଛନ୍, କାଣା କହିବେ?
ମୋର୍ ନାଁ ହେଉଛି ପ୍ରକାଶ ମହାପାତ୍ର, ଅସୁରୁ ବରଗଡ଼ ୟୁନିଟ୍ର ସେକ୍ରେଟାରୀ ଅଛେ ମୁଇଁ। କାଲି ଯେନ୍ ଘଟଣା ହେଲା ବହୁତ ନିନ୍ଦନୀୟ ଏ, ଯେନ୍ଟାକି ତାମାନେ ଆଜିର ଡେଟ୍ରେ ଆଜ ତକ୍ ତାମାନେ ଆମେ ଏଇ ଜିନିଷ୍ ମାନେ ନାଇଁ ଦେଖି କେଭେ, ଯେନ୍ଟାକି ତାମାନେ ବରଗଡ଼ରେ ବହୁତ ଶାନ୍ତିପ୍ରିୟ ଜାଗା ଏ, ତଥାପି ତାମାନେ ଯେନ୍ ଜିନିଷ୍ ମାନେ ଆଜି ଦିନୁ ଦିନକେ ବଢ଼ତେଲ୍ ଯାଉଛେ। ପ୍ରଶାସନକେ ମୁଁ ଅନୁରୋଧ କର୍ମି ଯେନ୍ଟାକି ତାମାନେ ଏଇ ଜିନିଷ୍ ମାନଙ୍କୁ ଟିକେ ଧ୍ୟାନ ଦଉନ୍ ଆଉ ଏଇଟାକେ ମାନେ ବହୁତ ଜଲ୍ଦି ସର୍ଟ ଆଉଟ୍ କରୁନ୍, ଆଉ ଆଗାମୀ ଦିନରେ ଯେନ୍ଟାକି ତାମାନେ ଆମର ଭାଇମାନେ ଯେନ୍ଟାକି ହେରାସ ନାଇଁ ହେଇପାରିବେ।
ଦେଖୁଥିଲେ, ଶୁଣୁଥିଲେ, ପ୍ରକାଶ ମହାପାତ୍ର ଆଜ୍ଞା ନିଜର ମତାମତ ଦଉଥିଲେ। ବର୍ତ୍ତମାନ ଦେଖବାର୍କେ ରହିଲା ପୁଲିସର ଆଗାମୀ କାଣା ଷ୍ଟେପ୍ ରହୁଛେ, ସେମାନେ ସେ ତାକୁ ଧରି ପାରୁଛନ୍ କି ନାହିଁ, ସେ ନ୍ୟାୟ ପାଇପାରୁଛନ୍ କି ନାହିଁ, ଯାହାର ଲୁଟପାଟ ହେଇଛେ ତାଙ୍କର ସାମାନ ସବୁ ରିଟର୍ନ ହେଇପାରୁଛେ କି ନାହିଁ। ବରଗଡ଼ ଟାଉନ୍ ଥାନା ନୁମି ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।